Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ବହୁତ ହି ବଢ଼ିଆ ରେସିପି ନେଇ ଆସିଛି। ଫେଷ୍ଟିଭାଲ୍ ହେଲା ମାତ୍ରେ ଆମେ ଘରେ ଘରେ ପନିର ବନାଉ ଆଉ ପନିରର ସେଇ ମଟର ପନିର, ପନିର ତରକାରୀ ବନେଇ ବନେଇ ଖାଇ ଖାଇ ବୋର୍ ହୋଇଯାଇଛନ୍ତି, ତାହେଲେ ଏଇ ନ୍ୟୁ ରେସିପିଟିକୁ ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ଲାଗିବ ଖାଇବାକୁ, ବହୁତ ହି ଟେଷ୍ଟି ହୋଇଥାଏ ଆଉ ବନେଇବା ବି ବହୁତ ହି ସହଜ ହୋଇଥାଏ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିବ ଆଉ ବନେଇବା ବି ଆମେ ବିନା ପିଆଜ ରସୁଣରେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଠି ମୁଁ ବିନ୍ସ ନେଇଛି 200 ଗ୍ରାମ। 200 ଗ୍ରାମ ବିନ୍ସକୁ ମୁଁ ଭଲ ଭାବେ ଧୋଇ ନେଇଛି ଆଉ ତା'ର ଏଜେସ୍ ବି କଟ୍ କରିନେଇଛି। ଗାଜର ଦୁଇଟି ନେଇଛି ଆଉ ଦୁଇଟି ଗାଜରକୁ ଭଲ ଭାବରେ ପିଲ୍ କରି ତା'ର ଏଜେସ୍ ବି କଟ୍ କରିନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ଗରମ କରିବା। ସେଥିରେ ଗୋଟେ ଚାମଚ ଅଏଲ୍ ଏଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଜିରା, ଗରମ ମସଲା। ତ ଗରମ ମସଲାରେ ମୁଁ ଏଠି ନେଇଛି ଅଳେଇଚ, ଡାଲଚିନି, ଲବଙ୍ଗ ଆଉ କିଛି ଗୋଲମରିଚ ନେଇଛି। ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ, ହାଇ କରିବେନି। ଆଉ 2ରୁ 3ଟି ତେଜପତ୍ର ଏଡ଼୍ କରିବା। ଆଉ ଏଠି ମୁଁ କିଛି କାଜୁ ଆଉ ବାଦାମ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଗୋଟେ ବି ଥିଲେ ଏଡ଼୍ କରିପାରିବେ, ବଟ୍ କ୍ୱାଣ୍ଟିଟି ସେମ୍ ରଖିବେ। ମୁଁ ଏଠି 15ଟି କାଜୁ ନେଇଛି, 15ଟି ବାଦାମ ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ବାଉଲ୍ ମଖାନା। ମଖାନାକୁ ଏଡ଼୍ କରିବା, ଭଲ ଭାବରେ ଏଇ ଟାଇପ୍ର ଟିକେ ଭାଜି ନେବା। ମଖାନାକୁ ବିଲକୁଲ ବି ସ୍କିପ୍ କରିବେନି, ଏଥିରେ ହିଁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏବେ ମୁଁ ଗୋଟେ ଇଞ୍ଚର ଅଦା ନେଇଛି, ଅଦାକୁ ବି ଛୋଟ ଛୋଟ କାଟି ଏଡ଼୍ କରିବା ଆଉ ଭଲ ଭାବରେ ଏଇ ଟାଇପ୍ର ଲୋ ଫ୍ଲେମ୍ରେ ଭାଜି ନେବା। ଆଉ ଏଠି ମୁଁ କଞ୍ଚାମରିଚ ନେଇଛି 3ରୁ 4ଟି, ଆପଣ ଆପଣଙ୍କର ରାଗ ଅନୁସାରେ କମ୍ ବେଶୀ ବି ଏଡ଼୍ କରିପାରିବେ। ଭଲ ଭାବରେ ଏଇ ଟାଇପ୍ର ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ସେଥିରେ ମୁଁ ଗୋଟେ ବିଟ୍ରୁଟ୍କୁ କାଟି ନେଇଛି ଛୋଟ ଛୋଟ କରିକିରି, ବିଟ୍ରୁଟ୍କୁ ଏଡ଼୍ କରିବା। ବିଟ୍ରୁଟ୍ ବିଲକୁଲ ସ୍କିପ୍ କରିବେନି, ଏଥିରେ ହିଁ ବହୁତ ହି ବଢ଼ିଆ କଲର୍ ଆସିବ ଆଉ ବିଟ୍ରୁଟ୍ ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିବା ଆଉ ଏଠି ଧୋଇ ରଖିଥିବା ବିନ୍ସକୁ ଏଡ଼୍ କରିବା। ବିନ୍ସକୁ କାଟିବେନି, ଏଇ ଟାଇପ୍ର ହୋଲ୍ ହିଁ ବିନ୍ସ ଏଡ଼୍ କରିନେବେ। ଆଉ ଗାଜର ବି ଏଇ ଟାଇପ୍ର ହୋଲ୍ ହିଁ ଏଡ଼୍ କରିବା। ଏବେ ଏଠି ମୁଁ ଦୁଇଟି ଟମାଟୋ ନେଇଛି। ଟମାଟୋକୁ ଏଇ ଟାଇପ୍ର ଚାରି ପିସ୍ କରିଦେବା, ମାନେ ଟମାଟୋଟା ଲାଗିଥିବ ବଟ୍ ଏଇ ଟାଇପ୍ର କଟ୍ କରିନେବେ। ଏବେ ଟମାଟୋକୁ ବି ଏଡ଼୍ କରିନେବା ଆଉ ସେଥିରେ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା। ଏବେ କୁକର୍ର ଢକ୍କନ ବନ୍ଦ କରି ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଯେଉଁ ପର୍ଯ୍ୟନ୍ତ ପରିବା ସିଝୁଛି ଆମେ ପନିରକୁ କଟ୍ କରିନେବା। ତ ମୁଁ ଏଇଠି 500 ଗ୍ରାମ ପନିର ନେଇଛି। ଆପଣଙ୍କୁ ଯେତିକି ପନିର ଦରକାର ଆପଣ ସେତିକି ପନିର ନେଇପାରିବେ, କମ୍ ବେଶୀ ବି ଚାଲିବ, ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ। ଏବେ ପନିରକୁ ଆମେ କଟ୍ କରିନେବା। ପନିରକୁ ଆପଣ ସାଇଜ୍ ବି ଆପଣଙ୍କ ହିସାବରେ କଟ୍ କରିପାରିବେ, ଛୋଟ ବଡ଼ କଟ୍ କରିପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ କଟ୍ କରିନେଇଛି। ଦେଖନ୍ତୁ ଏଇ ଟାଇପ୍ର କଟ୍ କରିନେଇଛି। ଏବେ ସବୁ ପନିରକୁ ଏଇ ଟାଇପ୍ର କଟ୍ କରିନେବା। ତ ଏଠି ଦେଖନ୍ତୁ ମୁଁ ସବୁ ପନିରକୁ କଟ୍ କରିନେଇଛି। ଏବେ ଆମର ଦେଖନ୍ତୁ ଏଠି ପ୍ରେସର କୁକର୍ରେ ବି ଦୁଇଟି ହୁଇସେଲ୍ ଆସିସାରିଛି ଆଉ ସିଟି ରିଲିଜ୍ ହେଲା ପରେ ମୁଁ ତାକୁ ବାହାର କରିନେଇଛି। ଆଉ ଏବେ ଗାଜରକୁ ଏଇ ଟାଇପ୍ର ଆମେ ଗୋଟେ ବାଉଲକୁ ବାହାର କରିନେବା। କେୟାରଫୁଲି କାଢ଼ିବେ, ବହୁତ ହି ସଫ୍ଟ ହୋଇଯାଇଥାଏ। ତ ଗାଜର ଆଉ ବିନ୍ସକୁ ସେପାରେଟ୍ କରିନେବା। ଆଉ ଏଠି ଦେଖନ୍ତୁ ଯେଉଁ ତେଜପତ୍ର ଅଛି, ତେଜପତ୍ରକୁ ଆମେ ବାହାର କରିନେବା, ଏଡ଼୍ କରିବାନି କେଉଁଥିରେ ବି, ତାର ଫ୍ଲେଭର୍ ହିଁ ଦରକାର ଥାଏ। ଆଉ ଏଇଠି ଦେଖନ୍ତୁ ଏସବୁ ଜିନିଷକୁ ଆମେ ଟିକିଏ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଠି ବିନ୍ସ ଗାଜର ଟିକିଏ ସମୟ ଥଣ୍ଡା ହୋଇସାରିଲା ପରେ ଆମେ ବିନ୍ସକୁ ଏଇ ଟାଇପ୍ର ଛୋଟ ଛୋଟ କରି କଟ୍ କରିନେବା। ତ ଏଠି ଦେଖନ୍ତୁ ମୁଁ ସବୁ ବିନ୍ସକୁ କଟ୍ କରିନେଇଛି। ଏବେ ଗାଜରକୁ ବି କାଟି ନେବା। ଆଉ ଆପଣଙ୍କୁ ଯଦି ପରିବା ଯଦି ମଟର ବି ଖାଇବା ଇଚ୍ଛା ଅଛି ତ ଏକ୍ସଟ୍ରା ସାଇଡ଼୍ରେ ବଏଲ୍ କରି ମଟର ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ ମୁଁ ଗାଜର ଆଉ ବିନ୍ସକୁ କାଟି ନେଇଛି। ଆଉ ଏଠି ଆମର ମସଲା ବି ଥଣ୍ଡା ହୋଇସାରିଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସେଥିରେ ସବୁ ମସଲାକୁ ଏଡ଼୍ କରିବା, କିଛି ବି ବାହାର କରିବାନି। ଆଉ ଆକୁ ଭଲ ଭାବରେ ପ୍ୟୁରି କରିନେବା। ପୁରା ଫାଇନ୍ କରି ଏଇ ଟାଇପ୍ର ପ୍ୟୁରି କରିବେ। ଆଉ ଆର ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ବିନା ରେଡ଼୍ ଚିଲିରେ ବହୁତ ହି ବଢ଼ିଆ କଲର୍ ଆସିଛି। ଏବେ ଆମେ ଆକୁ ସାଇଡ଼୍ରେ ରଖିବା। ଆଉ ଗୋଟେ ସେମ୍ କୁକର୍କୁ ହିଁ ମୁଁ ଗରମ କରିନେଇଛି। ଆଉ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଏଇଟା ଛୋଟ ଚାମଚ ତ ସେ ଏମିତି ଦେଖାଯାଉଛି। ଆଉ ଏବେ ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଏଇଟା ହୋମମେଡ଼୍ ଗରମ ମସଲା ପାଉଡ଼ର ମୁଁ ଏଡ଼୍ କରିଛି। ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଏଡ଼୍ କରିବା ଆଉ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଏଡ଼୍ କରିବା। ଭଲ ଭାବରେ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ତାପରେ ଆମେ ପାଣି ଟିକେ ଅଳ୍ପ ଏଡ଼୍ କରିଦେବା, ନହେଲେ ମସଲା ଆମର ଜଳିଯିବ। ଏଠି ଦେଖନ୍ତୁ, ମସଲା ଭାଜି ହୋଇସାରିଲାଣି। ଏବେ ସେଥିରେ ବ୍ଲେଣ୍ଡ କରି ରଖିଥିବା ପ୍ୟୁରିକୁ ଆମେ ଏଡ଼୍ କରିବା। ଆଉ ଇଏ ବହୁତ ହି ଛିଟିକି ଥାଏ, ମାନେ ବାହାରକୁ ଏ ଟାଇପ୍ର ଛିଟକିକିରି ବାହାରକୁ ଆସିଥାଏ। ତ ସାଙ୍ଗେ ସାଙ୍ଗେ ଆକୁ ଏଇ ଟାଇପ୍ର ଘାଣ୍ଟିକିରି କଭର୍ କରିନେବେ। ଆଉ କଭର୍ କରି ଆକୁ ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବେ। ତ ଏବେ ଏଇଠି ଦେଖନ୍ତୁ, ଆଫ୍ଟର 2 ମିନିଟ୍ସ ପରେ ମୁଁ ଏଇଠି ଯେଉଁ ବ୍ଲେଣ୍ଡିଂ ଜାର୍ରେ ଯାହା ବି ମସଲା ରଖିଥିଲା, ତାକୁ ସବୁ ପାଣି ପକାଇକିରି ବାହାର କରିନେଇଛି। ବିଲକୁଲ ବି ୱେଷ୍ଟ କରିବାନି। ଏବେ ସେଇ ପାଣି ମସଲାକୁ ବି ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆର କନସିଷ୍ଟେନ୍ସି ଏଇ ଟାଇପ୍ର ରଖିବେ, ବେଶୀ ପତଳା କରିବେନି। ଗୋଟେ କପ୍ ମୁଁ ପାଣି ଦେଇ ସବୁ ମସଲାକୁ ବାହାର କରିନେଇଛି। ଆକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ମୁଁ ଅଦର ସାଇଡ଼କୁ ଆକୁ ସିଫ୍ଟ କରିନେଇଛି। ଆଉ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଆମେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବା। ଘିଅ ଟିକେ ଗରମ ହୋଇସାରିଲେ ସେଥିରେ କାଟି ରଖିଥିବା ପନିର ସବୁ ଏଡ଼୍ କରିବା। ଆଉ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା ପନିରକୁ ଦେଖି। ଆଉ ଭଲ ଭାବରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଫ୍ରାଏ କରିନେବା। ଯେଉଁ ପର୍ଯ୍ୟନ୍ତ ଟିକେ କ୍ରିସ୍ପି ଆସିନି, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ହିଁ ଲାଗିବ। ଆଉ ଏଠି ଦେଖନ୍ତୁ, ଆମର ପନିର ବହୁତ ହି ବଢ଼ିଆ ଭଲ ଭାବରେ ଫ୍ରାଏ ହୋଇସାରିଛି। ଆଉ ଏଇଠି ଆମର ମସଲା ବି ବହୁତ ହି ବଢ଼ିଆ ଭଲ ଭାବରେ ସିଝି ସାରିଛି। ଏବେ ସେ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆଉ ଆମେ ଯେଉଁ ବଏଲ୍ କରି ରଖିଥିଲେ ବିନ୍ସ ଆଉ ଗାଜରକୁ ଏଡ଼୍ କରିନେବା, ସାଥିରେ ପନିରକୁ ବି ଏଡ଼୍ କରିନେବା। ଆଉ ଏଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ନେଇଛି, ଯେଉଁଟାକୁ ମୁଁ ହାତରେ କ୍ରସ୍ କରି ନେଇଛି। ହାତରେ ଘଷିକି ଟିକେ ଏଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ କିଛି ଧନିଆ ପତ୍ର ଏଡ଼୍ କରିବା। ଉପରେ ଗୋଟେ ଚାମଚ, ଛୋଟ ଚାମଚ ଘିଅ ଏଡ଼୍ କରିନେବା। ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଦେଖନ୍ତୁ, ଆର କଲର୍ ଆଉ କନସିଷ୍ଟେନ୍ସି କେତେ ବଢ଼ିଆ ଦେଖାଯାଉଛି। ଆକୁ ବିଲକୁଲ ବି ପତଳା କରିବେନି, ଏ ଟାଇପ୍ର ଟିକେ ମୋଟା ସେମି ଥିକ୍ ରହିଲେ ହିଁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଆସିଛି, ପୁରା ୟମି ଦେଖାଯାଉଛି। ଆକୁ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ମୁଁ ଏଇଠି ସାଇଡ଼୍ରେ ପରଠା ବନେଇ ଦେଉଛି, ତା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ୟମି ଲାଗିବ। ଆପଣ ପୁରୀ ସାଙ୍ଗରେ ବି ଖାଇପାରିବେ, ରାଇସ୍ ସାଙ୍ଗରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏଇ ଫେଷ୍ଟିଭାଲରେ ନିଶ୍ଚିତ ରୂପେ ୟାକୁ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ଘରେ ଭଲ ଲାଗିବ। ଆଉ ଗେଷ୍ଟମାନେ ଆସୁଛନ୍ତି ତ ସ୍ପେଶାଲ୍ କିଛି ବନେଇବାକୁ ଚାହୁଁଛନ୍ତି, ସେଥିରେ ବି ବନେଇ ପାରିବେ। ବହୁତ ହି ବଢ଼ିଆ, ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଠି ଆମର ଦେଖନ୍ତୁ, ଆଫ୍ଟର 2ରୁ 3 ମିନିଟ୍ ପରେ ଏଠି ଆମର ଆଉ ଗାଜରର କରି ପୁରା ରେଡ଼ି ହୋଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଆକୁ ପରଠା ସାଙ୍ଗରେ ମୁଁ ସର୍ଭ କରିନେଇଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ନିଶ୍ଚିତ ରୂପେ ଏହି ଦୀପାବଳିରେ ଟ୍ରାଏ କରନ୍ତୁ କିମ୍ବା ଅଦର ଫେଷ୍ଟିଭାଲରେ ବି ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ବାଲା, ୟମି ବାଲା ପନିରର ରେସିପି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ବାଏ ବାଏ।